ଆସନ୍ତା 17 ତାରିଖ ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ ପୂର୍ବରୁ ଏକାଠି ହେଲେ ବିଜୁ ଲିଗାସୀ ନେତା। ଭୁବନେଶ୍ୱର ସ୍ଥିତ ଓୟୁଏଟି ସମ୍ମିଳନୀ କକ୍ଷରେ ପହଞ୍ଚିଲେ ବରିଷ୍ଠ ନେତା। ଓୟୁଏଟି ପରିସରରେ ହେବ ବିଜୁ ଲିଗାସୀ ସମ୍ମିଳନୀ। ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣିଙ୍କ ଭଳି ଅନେକ ନେତା କାର୍ଯ୍ୟକ୍ରମ ପାଇଁ ଓୟୁଏଟି ସମ୍ମିଳନୀ କକ୍ଷ ସ୍ଥାନ ପରିଦର୍ଶନ କରିଛନ୍ତି। 17 ତାରିଖରେ ଏକାଠି ହେବେ ବିଜୁ ପ୍ରେମୀ। ଏହି କାର୍ଯ୍ୟକ୍ରମର ଆବାହକ ହେଉଛନ୍ତି ସାଂସଦ ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର। ନବକିଶୋର ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ନବ, ଇଏ କୋଉଭଳି ଭାବରେ ଗୋଟେ ଚିତ୍ର ଆମକୁ ଦେଖାଉଛି, କ'ଣ ସମ୍ଭାବନା ଆସୁଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ବାଦ ପ୍ରଥମ ଥର ପାଇଁ ଅନେକ ନେତା ଏକାଠି ହୋଇଛନ୍ତି ଏବଂ ଯେଉଁମାନେ ବିଜୁ ଲିଗାସିକୁ ସାମ୍ନାକୁ ଆଣିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେହି ସମୟରେ ଏ ବିଜୁ ଲିଗାସିକୁ ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା ଏବଂ ଯେତେବେଳେ 2024 ସାଧାରଣ ନିର୍ବାଚନ ପରାସ୍ତ ବିଜୁ ଜନତା ଦଳ ହେଲା, ତା ପରଠାରୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ବିଜୁ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଅନେକ ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, 2026 ମସିହାରେ ବିଜୁ ପଟ୍ଟନାୟକଙ୍କୁ ନେଇ ବିଜୁ ଜନତା ଦଳ ବାଦ କିଛି ନେତା ବିଜୁ ଲିଗାସୀ ନାଁରେ ଏକ ନୂଆ ଫରମ ପ୍ରସ୍ତୁତ କରିଛନ୍ତି, ଯେଉଁ ଫରମ କି ଆପଣ ଦେଖିବେ ଯଦି ଆସନ୍ତା 17 ତାରିଖ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଏକ ସମ୍ମିଳନୀ କରିବା ପାଇଁ ଯାଉଛନ୍ତି, ପାୱାର ଶୋ କରିବା ପାଇଁ ଯାଉଛନ୍ତି। ଏବଂ ଏ ଫରମରେ କେଉଁମାନେ ଅଛନ୍ତି, ସେମାନଙ୍କ ନାଁକୁ ଯଦି ଆପଣ ଦେଖିବେ, ନିଶ୍ଚିତ ପକ୍ଷେ ଆଗାମୀ ସମୟରେ ଗୋଟେ ବଡ଼ ରାଜନୈତିକ ଆଭାସ ମଧ୍ୟ ମିଳୁଛି। ଦେଖନ୍ତୁ, ସେ ଫରମରେ ଅଛନ୍ତି ବର୍ତ୍ତମାନର ସାଂସଦ ଦିଲ୍ଲୀପ ରାୟ ଅଛନ୍ତି, ଯିଏକି ବିଜୁ ପଟ୍ଟନାୟକଙ୍କ ସହିତ ଦୀର୍ଘ ଦିନ ତାଙ୍କର ସମ୍ପର୍କ ରହିଛି। ବିଜୟ ମହାପାତ୍ର ଅଛନ୍ତି, ତା ସହିତ ଆପଣ ଯଦି ଦେଖିବେ ପ୍ରଭାତ ବିଶ୍ୱାଳ ଅଛନ୍ତି, ପ୍ରଭାତ ତ୍ରିପାଠୀ ଅଛନ୍ତି, ଅମର ଶତପଥୀ ଅଛନ୍ତି। ତମାମ ବରିଷ୍ଠ ନେତା ଏକାଠି ହୋଇ ବର୍ତ୍ତମାନ ଗୋଟେ ନୂଆ ଫୋରମ ପ୍ରସ୍ତୁତ କରିଛନ୍ତି ବିଜୁ ବାବୁଙ୍କ ତିରୋଧାନ ଦିବସକୁ ପାଳନ କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଓୟୁଟିର ଯେଉଁ ଅଡିଟୋରିୟମ ରହିଛି, ଅଡିଟୋରିୟମରେ ମଧ୍ୟ ସେ ସବୁ ନେତାମାନେ ଆସି ପହଞ୍ଚନ୍ତି ଏବଂ ସେଠାରେ ଯେଉଁ ସମ୍ମିଳନୀ କକ୍ଷରେ ଆପଣ ଦେଖିବେ, ଯେଉଁଠି ସମ୍ମିଳନୀ କରାଯିବ ଆସନ୍ତା 27 ତାରିଖରେ, ସେଠିକାର ସ୍ଥିତି ବର୍ତ୍ତମାନ ସମୟରେ ସେମାନେ ପରଖୁଛନ୍ତି। ଏବଂ ତା ପୂର୍ବରୁ ଆପଣ ଦେଖିଥିବେ, ଗତକାଲି ମଧ୍ୟ ବିଜୟ ମହାପାତ୍ରଙ୍କ ବାସଭବନରେ ଆପଣ ଦେଖିଥିବେ ତମାମ ନେତା ଏକାଠି ହୋଇଥିଲେ। ଏକାଠି ହୋଇ ହେବା ସହ ଆଗାମୀ ସମୟରେ ଅର୍ଥାତ୍ 17 ତାରିଖରେ କିପରି ଭାବରେ ସେ ତିରୋଧାନ ଦିବସ ପାଳନ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇ କରିଥିଲେ। ଏବଂ ଯାହା ପ୍ରଭାତ ତ୍ରିପାଠୀଙ୍କ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ସେ ସିଧାସଳଖ ଭାବରେ ଯଦିଓ ବିଜୁ ଜନତା ଦଳର ନାଁ ନେଇନଥିଲେ, ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ। ସେ କହିଥିଲେ କି ବିଜୁ ପଟ୍ଟନାୟକ କୌଣସି ଗୋଟିଏ ପରିବାରରେ ସୀମିତ ନାହାନ୍ତି। ବିଜୁ ପଟ୍ଟନାୟକଙ୍କ ବାୟୋଲୋଜିକାଲ ପରିବାର ଛଡ଼ା ଅନେକ ବିଜୁ ପ୍ରେମୀ ଅଛନ୍ତି। ଉପକୂଳରୁ ନେଇ ଉପାନ୍ତ, ଆପଣ ଦେଖି ପୂର୍ବରୁ ନେଇ ପଶ୍ଚିମ, ସବୁଠି ବିଜୁ ପଟ୍ଟନାୟକଙ୍କ ଯେଉଁ ପ୍ରେମୀମାନେ ଅଛନ୍ତି, ବିଜୁ ପ୍ରେମୀମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଏକାଠି କରାଯିବ ଏବଂ ଆଗାମୀ ଦିନରେ ହୁଏତ ଗୋଟେ କିଛି ବଡ଼ ଇକ୍ୱେସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ସମ୍ଭାବନା କଥା କୁହାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହୋଇଥିଲା, ରାଜ୍ୟସଭା ନିର୍ବାଚନରେ ଅନେକ ନେତା ସିଧାସଳଖ ଭାବରେ ବିଜୁ ଜନତା ଦଳର ଯେଉଁ ହ୍ୱିପ୍ ଥିଲା, ହ୍ୱିପ୍କୁ ମାନି ନଥିଲେ, କ୍ରସ୍ ଭୋଟିଂ କରିଥିଲେ ଏବଂ ସେମାନେ ସିଧାସଳଖ ଭାବରେ ଯେଉଁ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଥିଲେ କି ସେମାନେ ବିଜୁ ବାବୁଙ୍କ ଲିଗାସି ଅର୍ଥାତ୍ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଭୋଟ ଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ। ଦିଲ୍ଲୀପ ରାୟଙ୍କ ସହିତ ବିଜୁ ପଟ୍ଟନାୟକଙ୍କର ସମ୍ପର୍କ ରହିଛି ତାଙ୍କ, ଆପଣ ଯଦି ଦେଖିବେ। ତେଣୁ ତାକୁ ଦୃଷ୍ଟିରେ ରଖି ବିଜୁ ଲିଗାସିକୁ ସେମାନେ ଆଗକୁ ନେବା ପାଇଁ ଭୋଟ ଦେଇଥିବା କଥା ରାଜ୍ୟସଭା ନିର୍ବାଚନ ସମୟରେ ଅନେକ ନେତା, ଆପଣ ଦେଖନ୍ତୁ ଦେବୀ ତ୍ରିପାଠୀଙ୍କ କଥା ଦେଖନ୍ତୁ, ତା ସହିତ ସୌଭିକ ବିଶ୍ୱାଳଙ୍କ କଥା ଦେଖନ୍ତୁ, ଏ ତମାମ ନେତା ସିଧାସଳଖ ଭାବରେ ସେ କଥା ସାମ୍ନାକୁ ଆଣିଥିଲେ। ଏବଂ ଯେତେବେଳେ ବିଜୁ ତିରୋଧାନ ଦିବସ ବର୍ତ୍ତମାନ ପାଳନ କରାଯାଉଛି, ଯେଉଁ ବରିଷ୍ଠ ନେତାମାନେ ପାଳନ କରୁଛନ୍ତି, ଏହାର ମଙ୍ଗ ମଧ୍ୟ ଆପଣ ଯଦି ଦେଖିବେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ପରି ନେତାମାନେ ଆଗରେ ରହିଛନ୍ତି, ନେତୃତ୍ୱ ନେଉଛନ୍ତି। ତା ସହିତ ଆପଣ ଦେଖନ୍ତୁ ବିଜୟ ମହାପାତ୍ର ମଧ୍ୟ ଏହାର ଲିଡ୍ ନେଉଛନ୍ତି। ତେଣୁ ଆଗାମୀ ଦିନରେ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ବିଜୁ ଜନତା ଦଳ ବାଦ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଛକା ପଞ୍ଝା ଲାଗି ରହିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ କଥା ଉଠୁଛି, ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କୁ ନେଇ ଆପଣ ଦେଖନ୍ତୁ, ଯେକୌଣସି ରାଜନୈତିକ ସଭା ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ବିଜୁ ପଟ୍ଟନାୟକଙ୍କ ଫଟୋ ବିଜୁ ଜନତା ଦଳର ପୋଷ୍ଟରରେ ଲାଗିଥାଏ ଏବଂ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଗାଥାକୁ ନେଇ ଲୋକଙ୍କ ସାମ୍ନାକୁ ଯାଇଥାଏ। ଠିକ୍ ସେଇ ସମାନ ଢଙ୍ଗରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜୁ ଲିଗାସୀ କଥା ଉଠୁଛି, ବିଜୁ ଲିଗାସୀ ପାଇଁ ଯେଉଁ ନେତାମାନେ ସାମ୍ନାକୁ ଆସିଛନ୍ତି, ସେମାନେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ନୀତି ଆଦର୍ଶକୁ ସାମ୍ନାକୁ ଆଣୁଛନ୍ତି। ଏବଂ ଆପଣ ଦେଖିବେ, ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଅନେକ ନେତା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, 17 ତାରିଖ ପରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ହେବାର ଅନେକ ସମ୍ଭାବନା ଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, 17କୁ ଅପେକ୍ଷା ରହିବ। ଯେଉଁ ପାୱାର ଶୋ କଥା ଆପଣ କହୁଛନ୍ତି ନବକିଶୋର, ଏବଂ ବିଜୁ ଲିଗାସୀ ନେତା ଏକାଠି ହେବେ। କିଛି ଦିନ ହେଲାଣି ଯେଉଁମାନଙ୍କୁ ଆମେ ରାଜନୀତିର ଦୃଶ୍ୟପଟରେ ଯେଉଁ ଚେହେରା ଗୁଡ଼ିକ ଦିଶୁନଥିଲେ, ଦୂରେଇ ଯାଇଥିଲେ, ସେମାନଙ୍କୁ ପୁଣି ଆମେ ରାଜନୈତିକ ଦୃଶ୍ୟପଟରେ ପୁଣି ସେମାନଙ୍କର ଆବିର୍ଭାବ ଦେଖୁଛନ୍ତି ଏବଂ ସେମାନଙ୍କର ଏକାଠି ହେବା କ'ଣ ଇଶାରା ଦେଉଛି, କ'ଣ ରହୁଛି ଆଗକୁ ରାଜ୍ୟ ରାଜନୀତିର ପାଣିପାଗ, ତା ଉପରେ ବି ନଜର ରହିବ। ନବକିଶୋର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।